ବାହାର ଦେଶରୁ ଉଡ଼ି ଆସୁଛନ୍ତି ନାନା ରଙ୍ଗର ପକ୍ଷୀ। ହୀରାକୁଦକୁ ଆସିଲେଣି ଭଳିକି ଭଳି ବିଦେଶୀ ପକ୍ଷୀ। ଏପରିକି ଜଳଭଣ୍ଡାରକୁ ଲାଗି ରହିଥିବା ଅନେକ ସ୍ଥାନକୁ ମଧ୍ୟ ଏହି ପକ୍ଷୀମାନେ ଆସୁଥିବାର ଦେଖାଦେଇଛି। ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି ବିଦେଶୀ ପକ୍ଷୀଙ୍କ ଆଗମନ। ସେପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ସହ ଆସନ୍ତା 8 ତାରିଖରୁ ପକ୍ଷୀ ଗଣନା କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ହୀରାକୁଦ ଜଳଭଣ୍ଡାରରେ ବିଦେଶୀ ପକ୍ଷୀଗୁଡ଼ିକ ହଜାର ହଜାର କିଲୋମିଟର ଅତିକ୍ରମ କରି ଜଳଭଣ୍ଡାରକୁ ଆସିଥାନ୍ତି। ପ୍ରାୟତଃ whistling duck, lesser whistling duck, pochard, shoveling, tern, grebes ଏବଂ କୁଟ୍ ପ୍ରଜାତିର ପକ୍ଷୀମାନେ ପ୍ରାୟତଃ ହୀରାକୁଦ ନଦୀବନ୍ଧ ଅଞ୍ଚଳକୁ ଆସୁଛନ୍ତି। ଏହା ସହିତ ଥଣ୍ଡା ରହିବା ପର୍ଯ୍ୟନ୍ତ ଏ ଅଞ୍ଚଳରେ ପକ୍ଷୀଗୁଡ଼ିକ ରହିଥାନ୍ତି। ପକ୍ଷୀଗୁଡ଼ିକ ହଜାର ହଜାର ମାଇଲ ଦୂର ଅତିକ୍ରମ କରି ଶୀତଦିନେ ଏଠାରେ ରହିବା ସହିତ ଶୀତ ସରିଲା ପରେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପଶ୍ଚିମ ଏସିଆ, ମାଲଦ୍ୱୀପ, ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକାରୁ ଏହି ପକ୍ଷୀଗୁଡ଼ିକ ଆସୁଛନ୍ତି। ଗତ ବର୍ଷ 80ରୁ ଅଧିକ ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଏବର୍ଷ ମଧ୍ୟ ଅଧିକ ପ୍ରଜାତିର ପକ୍ଷୀ ଆସିବାର ଆଶା କରାଯାଉଛି। ପ୍ରତିବର୍ଷ ଜାନୁଆରୀ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ଏମାନଙ୍କ ଗଣନା ମଧ୍ୟ କରାଯିବା ସହ ସୁରକ୍ଷା ଦିଆଯାଏ। ଚଳିତ ବର୍ଷ ଜାନୁଆରୀ 8 ତାରିଖରେ ପକ୍ଷୀ ଗଣନା କରାଯିବ ବୋଲି ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ଏଥିରେ 15ଟି ସେକ୍ଟରର 60 ଜଣ ନିୟୋଜିତ ହେବେ ବୋଲି ସୂଚନା ମିଳିଛି। 8 ତାରିଖ ଦିନ ଜଳଭଣ୍ଡାରରେ ସମସ୍ତ ପ୍ରକାରର କାର୍ଯ୍ୟକଳାପ ବାରଣ କରାଯିବ। ତେବେ ବର୍ତ୍ତମାନ ଡିସେମ୍ବର ତଥା ପିକନିକ୍ ଋତୁ ଚାଲୁଥିବାରୁ ପକ୍ଷୀଙ୍କ ଆଗମନ ଓ ପର୍ଯ୍ୟଟକଙ୍କ ଆକୃଷ୍ଟତା ପର୍ଯ୍ୟଟନ ପାଇଁ ମାଇଲ ଖୁଣ୍ଟ ସାଜିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।